ପୁଅ କାଟିଦେଲା ବାପାର ମୁଣ୍ଡ। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଠାରୁଆ ଗ୍ରାମରେ ଦେଖିବାକୁ ମିଳିଛି ଏକ ଲୋମଟାଙ୍କୁରା ଭଳି ଅଭିନବ ଘଟଣା। ପୁଅ କାଟିଦେଲା ବାପାର ମୁଣ୍ଡ। ପାରିବାରିକ କଳହକୁ କେନ୍ଦ୍ର କରି ସୋମବାର ବିଳମ୍ବିତ ରାତିରେ ପୁଅ ଶମ୍ଭୁ ସିଂ ଏକ ଧାରୁଆ ଟାଙ୍ଗିଆ ଅସ୍ତ୍ରରେ ବାପା ବାଇଧର ସିଂଙ୍କ ମୁଣ୍ଡ କାଟି ଦେଇଛି। ବାପାର କଟା ମୁଣ୍ଡଟି ଧରି ସକାଳ ପର୍ଯ୍ୟନ୍ତ ଘର ଅଗଣାରେ ବସି ରହି ସକାଳେ କଟା ମୁଣ୍ଡକୁ ଏକ ବ୍ୟାଗରେ ପୂରାଇ ଏବଂ କରିଥିବା ଅସ୍ତ୍ରକୁ ଧରି ଥାନାରେ ଆତ୍ମସମର୍ପଣ କରିଛି ପୁଅ। ମଙ୍ଗଳବାର ସକାଳେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଖାଇନି କିଣିବା ପାଇଁ 10 ଟଙ୍କା ବାପାକୁ ମାଗିଥିଲା ପୁଅ, କିନ୍ତୁ ବାପା ଦେଇନଥିବାରୁ ବାପ ପୁଅ ଭିତରେ ବଚସା ହୋଇ ଏପରି ମୁଣ୍ଡ କାଟି ଦେଇଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। ତେବେ ପୋଲିସ କଟା ମୁଣ୍ଡ ଓ ମାରଣାସ୍ତ୍ର ଜବତ କରିବା ସହିତ ଆସାମୀକୁ ଗିରଫ କରି 29/25ରେ ଏକ ମାମଲା ରୁଜୁ କରିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଏବଂ ସଦର ସିଡିପିଓ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।